Hello, hi friend, good morning, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ବ୍ଲଗର ଲୁସି, ମୋ ନ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ମୋର ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ପୋଷ୍ଟ କଲେ ତାର ନୋଟିଫିକେସନ୍ ପହଞ୍ଚିଯିବ ଆପଣଙ୍କୁ। ପ୍ଲିଜ୍, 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 ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ, ମୋତେ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ। Thank you. ଆମେ କମ୍ ଟାଇମ୍ରେ ଶୀଘ୍ର ଟେଷ୍ଟି ଟେଷ୍ଟି ଡାଲମା କେମିତି ବନେଇବା, ସେଇଟା ଚାଲନ୍ତୁ ତିଆରି କରିବା। କ'ଣ କ'ଣ ଜିନିଷ ଦରକାର ମୁଁ ଆପଣଙ୍କୁ କହିଦେଉଛି। ହରଡ଼ ଡାଲି ଧୋଇକି ନେଇଯିବେ। ଏଥିରେ ସାରୁ, ଖମ୍ବ ଆଳୁ, କଖାରୁ, ବାଇଗଣ, ଟମାଟୋ, ବିନ୍ସ ସବୁ କାଟି ଦେଇଛି, କାଟିକି ପରିଷ୍କାର ଧୋଇ ଦେଇଛି। ଲୁଣ, ଅଦା ଛେଚା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ତେଲ ଆଉ ପାଣି କିଛି ନେଇଯିବେ। ଆପଣ ଏଇ କମ୍ ଜିନିଷରେ ଟେଷ୍ଟି ଟେଷ୍ଟି ଡାଲମା ବନେଇ ପାରିବେ। ଆଜି ଯେହେତୁ ସୋମବାର, ସାଧା, ସେଥିପାଇଁ ମୁଁ ଡାଲମା ବନାଉଛି। ଏବେ ଗ୍ୟାସଟାକୁ ଏବେ ମୁଁ ଲଗେଇ ଦେଉଛି। ତା ଉପରେ ପ୍ରେସର ବସେଇଦେବା। ପ୍ରେସରରେ ପାଣି ଦେଇଦେବା। ଆପଣ ଡାଲମା ପତଳା କରିବେ କି ବହଳିଆ କରିବେ, ତା ଅନୁସାରେ ପାଣି ଦେବେ। କଟା ଯାଇଥିବା ପରିବାକୁ ପକାଇଦେବା। ମୁଁ ଡାଲମାରେ ଏପଟେ ମୋର ଭାତ ଫୁଟୁଛି, ଏପଟେ ମୋର ଡାଲମା ବି ସିଟି ଆସିକି ହେଇଗଲାଣି। ଚାଲନ୍ତୁ ଡାଲମା ଛୁଙ୍କ କରିବା। ଚାଲନ୍ତୁ, ଆମର ଏବେ ଡାଲମା ସିଝି ଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଆମେ ତଡ଼କା ପ୍ୟାନ୍ ଛୁଙ୍କ ମାରିବା। ତେଲ ପକାଇବା। ତେଲ ତାତି ଯାଇଛି, ଲଙ୍କା ପକାଇବା, ଶୁଖିଲା ଲଙ୍କା। ଫୁଟଣ ଦେବା, ଫୁଟଣ ଦେବା। ଅଦା ଛେଚା ଦେବା। କଟା ପିଆଜ ଦେବା। ଭଲ ଭାବରେ ଗୋଲେଇ ଦେବା। ଦେଖନ୍ତୁ, ଆମର ହେଇଗଲା, ପିଆଜ ଲାଲ ହେଇଗଲା। ଆମର ଏବେ ରେଡ଼ି, ଛୁଙ୍କ ରେଡ଼ି ହେଇଗଲା। ଆମେ ତାକୁ ଏବେ ଡାଲିରେ ଦେଇଦେବା। ଡାଲିରେ ଦେଲା ପରେ ତାକୁ ଟିକେ ଭଲରେ ଗୋଳେଇ ଦେବା। ସେଥିରେ ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ଦେଇଦେବା। ତାକୁ ଢାଙ୍କୁଣୀ ଦେଇକି 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା ଡାଲିଟାକୁ। ପୁରା ଢାଙ୍କୁଣୀ ଦେବେନି, ଡାଲିଟା ଉତୁରିଯିବ, ଟିକେ ଫାଙ୍କା ରଖିଥିବେ। ଦେଖନ୍ତୁ, ଆମର ଡାଲିଟା ଏବେ ଫୁଟିଗଲା, ଆମର ଡାଲମା ରେଡ଼ି ହେଇଗଲା।
ଦେଖନ୍ତୁ, ଆମର ଡାଲମା ଏହି ପ୍ରକାର ହେଲା। ଦେଖନ୍ତୁ, ଡାଲମାଟା ଏମିତି ହେଲା।